ଜୟ ମାତାଜୀ, ନମସ୍ତେ। ମୁଁ ଧ୍ରୁବରଣା, ମା ତାରାତାରିଣୀ ମନ୍ଦିରର ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ ଆଦ୍ୟ ସେବକ ରଣା ସମ୍ପ୍ରଦାୟ। କେଉଁ ଆବାହମାନ କାଳରୁ ମା ତାରାତାରିଣୀଙ୍କୁ ସେବା ପୂଜା କରି ରଣା ସେବାୟତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ସମସ୍ତଙ୍କ କଣ୍ଠସ୍ୱରରେ ଶୁଭି ଆସୁଛି, ଭବାନୀ ସ୍ତୋତ୍ରତ୍ୱଂ ପ୍ରଭବତି ଚତୁର୍ଭିନ୍ନ ବଦନେ ପ୍ରଜାନାମୀ ସାନଂ ତ୍ରିପୁରମଥନଃ ପଞ୍ଚଭିରପି ନଷୋଡ଼ୋଭି ସେନାନୀ ଦଶଶତମୁଖୀ ରପ୍ୟହିପତି ତଦା ନେଶାଂ କେଶାଂ କଥୟ କଥମସ୍ମଂ ସିନ୍ନବସର। ହେ ମା ଭବାନୀ ଯୋଗମାୟା ସଙ୍କଟ ତାରାତାରିଣୀ, ପ୍ରଜାପତି ବ୍ରହ୍ମା, ଦେବଦେବ ମହାଦେବ, ପରମବ୍ରହ୍ମ ନାରାୟଣ ବିଷ୍ଣୁ ତୁମ୍ଭଙ୍କୁ ସ୍ତୁତି କରିବା ପାଇଁ ସମର୍ଥ ନୁହନ୍ତି। ରଣାକୂଳରେ ଜନ୍ମ ହୋଇ ପୂର୍ବଜନ୍ମର ପୁଣ୍ୟ ଫଳରେ ମା ତାରାତାରିଣୀଙ୍କୁ ସେବା ପୂଜା କରି ଯଜମାନମାନଙ୍କର କଲ୍ୟାଣ ସାଧନ ନିମିତ୍ତ କରି ଆସୁଛନ୍ତି। ହେ ମା ଯୋଗମାୟା ତାରାତାରିଣୀ, ତୁମ୍ଭର ଅପାର କରୁଣା ମା, ଅପାର କରୁଣା। ପ୍ରତ୍ୟେକ ଦିନ ତୁମ୍ଭ ପୂଜା ସେବାରେ ନିୟୋଜିତ ହୋଇଥାନ୍ତି। କେତେ ଖରା, କେତେ ବର୍ଷା, କେତେ ଯେ ବନ୍ୟା, କେତେ ଯେ ବାତ୍ୟା, ଏମିତି କେତେ ଯେ ସେବାୟତ ପିଢ଼ି ଗଲେଣି ସ୍ୱର୍ଗଲୋକକୁ, ତାହାର ହିସାବ କେବଳ ତୁମକୁ ହିଁ ଜଣା ମା, ତୁମକୁ ହିଁ ଜଣା। ପରନ୍ତୁ ତୁମ୍ଭର ମାଜଣା ନୀତି ନିମନ୍ତେ ପ୍ରତ୍ୟେକ ଦିନ ଋଷିକୁଲ୍ୟା ନଦୀରୁ, ଅର୍ଥାତ୍ ଋଷିମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକ ପ୍ରଯଚ୍ଛମେ। ସେବାୟତ କୂଳର କୂଳବଧୂମାନେ ମୁଣ୍ଡରେ ଓଢ଼ଣୀ ଦେଇ ପିତ୍ତଳ ଗରାରେ ଜଳ ନେଇ ହଜାରେ ପାବଛ ଅତିକ୍ରମ କରି ତୁମ୍ଭରି ସେବା ନିମନ୍ତ ନିଜକୁ ଭାଗ୍ୟବାନ ମନ କରିଥାନ୍ତି। ପୂର୍ବ କାଳରେ ତୁମ୍ଭେ ସ୍ୱୟଂ ନିଜେ ଯାଇ ଋଷିକୁଲ୍ୟା ଗଣ୍ଡଠାରେ କେତେ ଯେ ଲୀଳା ଖେଳା କରିଛ, ଏବେ ବି ମନେ ପଡ଼ିଯାଉଛି ଆମ୍ଭର ପୂର୍ବଜମାନେ କହିଥିବା କଥାମାନ। ରଣା ସଂସ୍କୃତିର କଥା। ଏଠି ମା ତାରାତାରିଣୀଙ୍କ ସେବା ପୂଜାରେ କେବଳ ରଣା ସମ୍ପ୍ରଦାୟର ପୂଜକମାନେ ଆଦ୍ୟ ସେବକ ବା ସ୍ୱପୀଠ, ନିଜସ୍ୱ ପୀଠ ଭାବି ମାଙ୍କୁ ସେବା ପୂଜା କରି ଆସୁଛନ୍ତି। ମାଙ୍କ ନୀତିରେ ମଙ୍ଗଳ ଆଳତୀ, ଦୁଆର ଫିଟା, ଅବକାଶ ଲାଗି, ମାଜଣା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ, ରାତ୍ରି ଧୂପ, ବଡ଼ ସିଂହାର, ଦ୍ୱାରରେ ମୁଦପକା, ଏମିତି ସମସ୍ତ ସେବା କେବଳ ରଣା ସେବାୟତମାନେ କରିଥାନ୍ତି। ଏମିତି ଅନନ୍ୟ ପରମ୍ପରା ଭାରତବର୍ଷରେ କୌଣସି ଶକ୍ତିପୀଠରେ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ମା ତାରାତାରିଣୀ ଦୁଇ ଜଣ ହେଲେ ମଧ୍ୟ ତାଙ୍କରି ମନ୍ତ୍ର ଏକ, ଯନ୍ତ୍ର ଏକ, ପନ୍ଥା ଏକ, କନ୍ଥା ବି ଏକ। ଏକୈବ ଶକ୍ତି ପୁରୁଷେନ ବିଷ୍ଣୁ ସମରେ ଚ ଦୁର୍ଗା ପ୍ରଳये ଚ କାଳୀ। ସେ ପୁରୁଷ ରୂପରେ ବିଷ୍ଣୁ ହୋଇଯାଆନ୍ତି, ଯୁଦ୍ଧ କ୍ଷେତ୍ରରେ ଦୁର୍ଗା ହୋଇଯାଆନ୍ତି, ପ୍ରଳୟ ସମୟରେ କାଳିକା ରୂପ ଧାରଣ କରନ୍ତି। ଶାରଦୀୟ ନବରାତ୍ରି ପୂଜାରେ ରଣା ସେବାୟତମାନେ ମାଙ୍କୁ ନବଦିନରେ ନଅ ଗୋଟି ବେଶରେ ଅତି ସୌନ୍ଦର୍ଯ୍ୟ ଭାବରେ ମାଙ୍କୁ ସଜେଇଥାନ୍ତି। ପ୍ରଥମଂ ଶୈଳପୁତ୍ରୀ ଚଂ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠକାର୍ତ୍ତାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଷଷ୍ଠମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।
ଏହିପରି ଭାବରେ ମାଙ୍କୁ ବହୁତ ସୌନ୍ଦର୍ଯ୍ୟ ଭାବରେ ସଜେଇଥାନ୍ତି ରଣା ସେବାୟତମାନେ। ମହାଷ୍ଟମୀ ନୀତିରେ ମା ତାରାତାରିଣୀ ଯେତେବେଳେ ବାହାର ବେଢ଼ାକୁ ଆସିଥାନ୍ତି, ସେତେବେଳେ ଭକ୍ତମାନେ ଶ୍ରଦ୍ଧାର ସହିତ ବିଭିନ୍ନ ପ୍ରକାର ପନ୍ତି ଭୋଗ ଲଗାଇ ନିଜର ଦୁଃଖ ଜଣାଇଥାନ୍ତି। ବେଢ଼ା ପରିକ୍ରମାରେ ରଣା ସେବାୟତମାନେ ବିଭିନ୍ନ ପ୍ରକାର ନୃତ୍ୟ କୀର୍ତ୍ତନ ସହିତ ଭକ୍ତମାନଙ୍କୁ ଠାଣି ଦେଖାଇ ଆକୃଷ୍ଟ କରିଥାନ୍ତି। ଶରଦୀ ଶାରଦା ରୂପଂ ବସନ୍ତି ମଧୁପାର୍ବଣୀ ସିଂହସ୍ଥା ତାରିଣୀ ଦୃଷ୍ଟ୍ୱା ପୁନଃ ଜନ୍ମଂ ନ ଲଭ୍ୟତେ। ଯୋଗମାୟା ସଙ୍କଟ ତାରା ତାରିଣୀ ସିଂହରୂଢ଼ା ହୋଇ ମନ୍ଦ ମନ୍ଦ ହାସ୍ୟ ବଦନରେ ଝୁଲି ଝୁଲି ଆସୁଥାନ୍ତି 21 ପାବଚ ଓହ୍ଲାଇ। ସେଠି ଭକ୍ତମାନଙ୍କୁ ଜଣେଇ ଦିଅନ୍ତି ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ। କାଲିନ୍ଦୀ ତଟ ବିପିନ ସଙ୍ଗୀତ କରୁ ମୃଦାଭି ନାରୀ ବଦନ କମଲଂ ପାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଗୋଟି ପହଣ୍ଡି ହୋଇ 22 ପାବଚ ଓହ୍ଲାଇ ପତିତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମା ଯୋଗମାୟା ସଙ୍କଟ ତାରା ତାରିଣୀ ପୁରୁଷ ଶକ୍ତିକୁ ସମ୍ମାନ ଦେବା ପାଇଁ ଯୋଗମାୟା ତାରା ତାରିଣୀ ହଜାରେ ପାହାଚ ଥିଲେ ମଧ୍ୟ 21 ପାବଚ ଓହ୍ଲାଇ ପୁନର୍ବାର ରତ୍ନପୀଠରେ ଯାଇ ବିଜେ କରିଥାନ୍ତି। ପୁନରାୟ ମାଙ୍କ ଗୁପ୍ତ ନୀତି ଆରମ୍ଭ ହୁଏ। ଏ ହେଉଛି ରଣା ସେବାୟତମାନଙ୍କର ତାରା ତାରିଣୀ ସଂସ୍କୃତି। ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।